କିନ୍ତୁ ପେଣ୍ଡାଲକୁ ଉଠିବାକୁ ପଡ଼ିଛି।
ହଁ, ଏମିତି ହେଇଛି, ବହୁତ ଥର ହେଇଛି, ଏମିତି ହେଇଛି। ଶିବାନୀ ପାଟିରେ ଥିଲାବେଳେ ଯେତେବେଳେ ଆମେ ଥିଲେ, ଯେତେବେଳେ ଖୁବ୍ ଜୋରରେ ଚାଲୁଥିଲା ହାତୀ ନେ ଘୋଡ଼ା ନେ ମୋ ପାଇଁ ଗାଳି ବଜେଇ ଦେ, ସେଇ ସମୟରେ ମୋତେ ଗୋଟେ ଥର ଜ୍ୱର ହେଲା, ଗୋଟେ ମାସ ପୁରା ମୁଁ ପଡ଼ିଗଲି। ସବୁଦିନ ମେଡ଼ିକାଲରୁ ଆସିବି, ଇଞ୍ଜେକ୍ସନ୍ ନେଇକି ଆସିବି, ଆଉ ଆସିକି ଯାତ୍ରା କରିଛି। ଏମିତିକି ଲୋକ ଧରିକି ମୋତେ ଠିଆ କରେଇଛନ୍ତି। ଆଉ ତାପରେ ଗ୍ୟାସ୍ ହେଇଛି, ଗ୍ୟାସ୍ ମୁଣ୍ଡକୁ ଉଠିଛି, ମେଡ଼ିକାଲରୁ ରାତି 11, 11:30ରେ ଆସିକି କଳିଙ୍ଗ ପାଟିରେ ମୁଁ ଯାତ୍ରା କରିଛି। କାରଣ ଆମକୁ ତ ଅଫ୍ ମିଳିନି କେବେ, ଆମେ ରେଷ୍ଟ ପାଇନୁ, ତେଣୁ ଆମକୁ ଯାହାହେଲେ ବି ଯାତ୍ରା କରିବାକୁ ପଡ଼ିବ।
ଆପଣ ତ ବହୁତ ପୁରୁଖା, ବହୁତ ବରିଷ୍ଠ କଳାକାର ଆପଣ। ଏବେ ଯୋଉ ଯାତ୍ରାରେ କଣ୍ଟ୍ରୋଭର୍ସି ଚାଲିଛି, କେବେ ଭୟଭୀତ ହେଇଛନ୍ତି ଯେ ଯାତ୍ରାର ଭବିଷ୍ୟତ କଣ ହବ ବୋଲି?
ନାଇଁ ଆଜ୍ଞା, ଭୟଭୀତ ହେଇନି ଏଇଥିପାଇଁ, କାରଣ ମୁଁ ବହୁତ ପୁରୁଣା ଆଉ ବହୁତ ମାଲିକଙ୍କୁ ମୁଁ ଜାଣିଛି, ଭଲ ମାଲିକମାନଙ୍କୁ ମୁଁ ଜାଣିଛି। ଶିବାନୀ ମାଲିକଙ୍କୁ ଜାଣିଛି, କୋଣାର୍କ ମାଲିକଙ୍କୁ ଜାଣିଛି, ଆଉ ସ୍ୱର୍ଣ୍ଣମହଲ ମାଲିକଙ୍କୁ ଜାଣିଛି। ସ୍ୱର୍ଣ୍ଣମହଲରେ ମୁଁ ଚଳିନି କିନ୍ତୁ ଜାଣିଛି। ଆଉ ବିଶ୍ୱ ଦରବାର ମାଲିକ ତ ଏବେ ଚାଲୁଛି, ମୁଁ ଚଳୁଛି ତାଙ୍କ ପାଖରେ। ମୁଁ ବହୁତ ମାଲିକଙ୍କୁ ଜାଣିଛି। ଯାତ୍ରା କଳା ଆଜ୍ଞା ଆମେ କଳାକାର ତିଆରି କରିନୁ କି ମାଲିକ ତିଆରି କରିନାହାନ୍ତି, ଏଇଟା ହଉଛି ପୂର୍ବ ପୁରୁଷରୁ ରହିକି ଆସିଛି। ଇଏ ଯୋଉ କଳା, ଯେମିତି କହନ୍ତି କଳା ସଂସ୍କୃତି ଓଡ଼ିଶାରେ କେମିତି ବଞ୍ଚେ, ଜଗନ୍ନାଥଙ୍କ ପାଖରେ ଦେବଦାସୀ ନାଚୁଥିଲେ, ଇନ୍ଦ୍ର ସଭାରେ ଉର୍ବଶୀ ମେନକା ନାଚୁଥିଲେ, ତେଣୁ ଏଇଟା ରହି ଆସିଛି, ଯୋଉଟା କି ଆମର ତାକୁ ଆମେ ଓଡ଼ିଶାରେ ଓଡ଼ିଆରେ ଓଡ଼ିଆ ଅନୁବାଦରେ ଆମେ ତାକୁ ଲୋକମାନଙ୍କ ପାଖକୁ ନଉଛେ। ବର୍ତ୍ତମାନ ଏଇ ଗୋଟେ ପ୍ରଫେସନ ହେଇଗଲାଣି ବା ବିଜନେସ୍ ହେଇଗଲାଣି, ଆଉ କିନ୍ତୁ ଯାତ୍ରା ବନ୍ଦ ହବ ଏଟାର ଚାନ୍ସ ନାହିଁ। କୋଉଠି କ'ଣ ଭୁଲ ତ୍ରୁଟି ଯୋଉଟା ହଉଛି, ମାଲିକଙ୍କ ତରଫରୁ ହଉ କଳାକାରଙ୍କ ତରଫରୁ ହଉ, ଆମେ ଧରାଯାଉ ଆମର ଏଇ ଅନୁଷ୍ଠାନରେ ଦୟାନିଧି ଉପାଧ୍ୟାୟ ଅଛନ୍ତି, ସଞ୍ଜୟ ବଳ ଅଛନ୍ତି, ଆଶିଷ ଭାରତୀ ଅଛନ୍ତି, ଲରେନ୍ସ ବେହେରା ଅଛନ୍ତି, ଗୌର ପାଢ଼ୀ ଅଛନ୍ତି, ଅନେକ କଳାକାର ଅଛନ୍ତି। ସମସ୍ତେ ଭଲ ମନ୍ଦ ଦରମା ନେଉଛନ୍ତି, କିନ୍ତୁ ସବୁଠୁ କମ ଦରମା ଯିଏ ନେଉଛନ୍ତି ତାଙ୍କ କଥା କେବେ ଭାବିଛନ୍ତି? କରୋନାରେ ଯେତେବେଳେ ସେଇ ମଣିଷମାନେ କୋଉଠି ଯାଇ ଗହିର ବିଲରେ ଖଟୁଥିଲେ, ଭଲ ମନ୍ଦ କରୁଥିଲେ, ତାଙ୍କ କଥା କେବେ ଭାବିଛନ୍ତି? ଯୋଉମାନେ ଆଜି ଆଗକୁ ଆସିକି ଝଗଡ଼ା କରୁଛନ୍ତି ଯେ ଆମେ ଅମୁକ କରିବୁ, ମୁଁ ଆଉ ସେଟା ଖୋଲି କହିବାଟା ଉଚିତ ହବନି। ତେଣୁ ମାଲିକ ହୁଅନ୍ତୁ କି କଳାକାର ହୁଅନ୍ତୁ, ସବୁ ପରେ ଚିନ୍ତା କରନ୍ତୁ। ଗୋଟେ ଅନୁଷ୍ଠାନରେ 150 ପରିବାର ବଞ୍ଚୁଛନ୍ତି, ଜଣେ ମାଲିକଙ୍କ ପାଖରେ 150 ପରିବାର ବଞ୍ଚୁଛନ୍ତି। କାରଣ ଆମର ଏତିକି ଧୈର୍ଯ୍ୟ ନାହିଁ ଆମେ ଗୋଟେ ଅନୁଷ୍ଠାନ ଠିଆ କରିପାରିବା। ଆମେ ଯଦି ଜଣକୁ ଗୋଟେ ଦିନ ଚା କପେ ଦେଇ ଦଉଛେ, ତାର ଦିନ ସେ ଯଦି ଆସିଯାଉଛି, ହେ ଆସିଲାଣି ଚା ମାଗିବ, ପଳେଇ ଯାଉଛେ। 150 ପରିବାର ପୋଷିବା କଣ ଛୋଟିଆ କଥା ଆଜ୍ଞା? 150 ପରିବାର। ତେଣୁକରି ଯିଏ ଯେମିତି କାମ ଜାଣିଛି, ଯାହା ଦରମା ଅନୁସାରେ 150 ପରିବାର ଜଣେ ମାଲିକ ଯେତେବେଳେ ପୋଷୁଛନ୍ତି, ମାଲିକ ମାନେ ହଉଛନ୍ତି ଆମ ପାଇଁ ଭଗବାନ। ତଥାପି ଭଗବାନ କେମିତି କଣ ଦଣ୍ଡ ଦିଅନ୍ତି, କିନ୍ତୁ ମାଲିକ ମାନେ କାହାକୁ ହାତ ଉଠେଇବା, କାହାକୁ ରଫ।